ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଯେଉଁ ପୁରୁଣା ପେନସନକୁ ନେଇ ଯେଉଁ ଆନ୍ଦୋଳନ ହେବାର ଥିଲା, ତା ସାମୟିକ ସ୍ଥଗିତ ରଖିଛନ୍ତି ଯେଉଁ ଷ୍ଟାଫ୍ ସାଇଡ଼୍ ବା କର୍ମଚାରୀମାନେ। ତ ଯେଉଁ ମେ 1ରେ ସେମାନେ ଅଲ୍ ଇଣ୍ଡିଆ ରେଲୱେ, ମେ 1ରେ ଯେଉଁ ଅଲ୍ ଇଣ୍ଡିଆ ରେଲୱେ ସହିତ ଅନ୍ୟାନ୍ୟ ଯେଉଁ ରେଲୱେ କର୍ମଚାରୀ, ଅନ୍ୟାନ୍ୟ କେନ୍ଦ୍ରଶାସିତ କେନ୍ଦ୍ର ଯେଉଁ ଉଦ୍ୟୋଗ ଅଛି ତାର କର୍ମଚାରୀ, ତା ସହିତ ଅନ୍ୟ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ବିଭିନ୍ନ କର୍ମଚାରୀ, ତା ସହିତ ରାଜ୍ୟ ସରକାର କର୍ମଚାରୀ, ଏମାନେ ସମସ୍ତେ ମିଶି ମେ 1ରେ ଗୋଟେ ବୃହତ ବଡ଼ ଷ୍ଟ୍ରାଇକ୍ କରିବାର ଥିଲା। କିନ୍ତୁ ତାକୁ କର୍ମଚାରୀ ପକ୍ଷରୁ ସାମୟିକ ସ୍ଥଗିତ ରଖାହେଇଛି। କାହିଁକିନା ଯେଉଁ କ୍ୟାବିନେଟ୍ ସେକ୍ରେଟାରୀ ଆମର ଅଛନ୍ତି, ଆପଣ ଜାଣିଥିବେ, ସବୁଠାରୁ most powerful IAS officer in Government of India, Bharat ସରକାରଙ୍କ ସବୁଠାରୁ କ୍ଷମତାଶାଳୀ ଯିଏ ଆଇଏଏସ୍ ଅଫିସର ଅଧିକାରୀ ଆମେ ଯାହାକୁ କହୁଛେ, କ୍ୟାବିନେଟ୍ ସେକ୍ରେଟାରୀ ବର୍ତ୍ତମାନ ଯିଏ ଅଛନ୍ତି ରାଜୀବ ସାର୍ ଯିଏ ଅଛନ୍ତି, ରାଜୀବ ଗୌବା ସାର୍, ସେ କ'ଣ କହିଛନ୍ତି ପୁରୁଣା ପେନସନକୁ ନେଇ, ଆସିବ କି ଭଲ ଖବର, ସେ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତ ଦେଖୁଥିବେ, government employee defer indefinite strike plan demanding restoration of the old pension scheme. ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁ ସରକାରୀ କର୍ମଚାରୀମାନେ ଥିଲେ, ସେମାନେ ଡିଫର ବର୍ତ୍ତମାନ ଇଣ୍ଡେଫିନାଇଟ୍ ଯେଉଁ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ କରିବା ପାଇଁ ସେମାନେ ପ୍ଲାନ୍ କରିଥିଲେ, ତ ତାକୁ ବର୍ତ୍ତମାନ ସାମୟିକ ସ୍ଥଗିତ ରଖିଛନ୍ତି। ଯେଉଁ ପୁରୁଣା ପେନସନ୍ ପାଇଁ ଯେଉଁ ଷ୍ଟ୍ରାଇକ୍ ହେବାର ଥିଲା, ବର୍ତ୍ତମାନ ତାକୁ ସାମୟିକ ସ୍ଥଗିତ ରଖିଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ। କ'ଣ ଦେଖା, Joint Forum for Restoration of Old Pension Scheme, JFROPS, ଯେଉଁ ସଂଗଠନ ଅଛି, ଯେଉଁ ଜଏଣ୍ଟ ଫୋରମ୍ ଅଛି ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି, a platform of employee of the government, ଯେଉଁ ସରକାରଙ୍କର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମିଶି, ଆଣ୍ଡ ଭେରିୟସ୍ ପବ୍ଲିକ୍ ସେକ୍ଟର ଯେଉଁ ଅଣ୍ଡରଟେକିଂ, ସରକାରୀ ଉଦ୍ୟୋଗ ଯେଉଁ କର୍ମଚାରୀ, ସରକାରୀ ଉଦ୍ୟୋଗ ଯେଉଁ କର୍ମଚାରୀମାନେ, has decided to defer the indefinite strike they had announced from May 1 demanding the restoration of the old pension scheme. ତାହେଲେ ସେମାନେ ବର୍ତ୍ତମାନ ସାମୟିକ ସ୍ଥଗିତ ରଖିଛନ୍ତି। ଯେଉଁ ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ କରିବାର ଥିଲା ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମେ 1ରେ, ସେମାନେ ବର୍ତ୍ତମାନ ତାକୁ ସାମୟିକ ସ୍ଥଗିତ ରଖିଛନ୍ତି। ତ କ'ଣ ପାଇଁ? The decision was taken after discussion with the top government official, including Union Cabinet Secretary Rajiv Gauba. ତାହେଲେ ଯେଉଁ ଡିସ୍କସନ୍ ହେଇଥିଲା ଷ୍ଟାଫ୍ ସାଇଡ୍ ତରଫରୁ ଗଭର୍ଣ୍ଣମେଣ୍ଟ, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟପ୍ ଅଫିସିଆଲ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ, କେଉଁମାନେ ନା କ୍ୟାବିନେଟ ସେକ୍ରେଟାରୀ, ୟୁନିୟନ କ୍ୟାବିନେଟ ସେକ୍ରେଟାରୀ ଯିଏ ଅଛନ୍ତି ରାଜୀବ ଗୌବା ସାର୍। କାହିଁକିନା ଆପଣ ଜାଣିଥିବେ, କ୍ୟାବିନେଟ ସେକ୍ରେଟାରୀ ହେଉଛନ୍ତି ସବୁଠାରୁ କେନ୍ଦ୍ରଶାସିତ ଅଞ୍ଚଳ, କେନ୍ଦ୍ର ସରକାରଙ୍କର ସବୁଠାରୁ ବା ଭାରତର ସବୁଠାରୁ ପାୱାରଫୁଲ୍ ଆଇଏଏସ୍ ଅଫିସର ଯିଏ, ସେ ହେଉଛନ୍ତି କ୍ୟାବିନେଟ ସେକ୍ରେଟାରୀ। କାହିଁକିନା ତାଙ୍କ ପ୍ରଧାନମନ୍ତ୍ରୀଙ୍କ ସହିତ ସେ ସବୁବେଳେ ଏ ବିଷୟରେ ଡିସ୍କସନ୍, ଦେଶ ବିଷୟରେ, ଦେଶର ବିଭିନ୍ନ ସମସ୍ୟା ବିଷୟରେ ତାଙ୍କ ପ୍ରଧାନମନ୍ତ୍ରୀଙ୍କ ସହିତ ପରାମର୍ଶ ଏବଂ ଡିସ୍କସନ୍ ତାଙ୍କର ହେଇଥାଏ। ସେ ସବୁଠାରୁ କ୍ଷମତାଶାଳୀ ଆଇଏଏସ୍ ଅଫିସର ଆମେ କହିପାରିବା। ତା ସହିତ ୟୁନିୟନ ଫାଇନାନ୍ସ ସେକ୍ରେଟାରୀ ଯିଏ ଅଛନ୍ତି ଟିଭି ସୋମନାଥନ, ୟୁନିୟନ ଫାଇନାନ୍ସ ସେକ୍ରେଟାରୀ ଯିଏ ଅଛନ୍ତି, କେନ୍ଦ୍ର ଶାସିତ ଅର୍ଥ ମନ୍ତ୍ରାଳୟର ଯିଏ ସେକ୍ରେଟାରୀ, ତାଙ୍କ ଅଧୀନରେ ଯେଉଁ ମଧ୍ୟ ଏ କମିଟି ଗଠନ କରାଯାଇଛି, ଓପିଏସ୍ ଯେଉଁ କମିଟି, ରିଷ୍ଟୋରେସନ୍ ଅଫ୍ ଓପିଏସ୍ ଯେଉଁ କମିଟି, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି, ସୋମନାଥନ କମିଟି ତାକୁ କହୁଛେ। ତ ତାଙ୍କ ସହିତ ଡିସ୍କସନ୍ ଯେତେବେଳେ ଷ୍ଟାଫ୍ ସାଇଡ଼୍ଙ୍କ ତରଫରୁ ହେଇଥିଲା, the strike was to start from May 1 and the strike notices were to be served, including in the railway, from March 19. ତାହେଲେ ସବୁ ନିଷ୍ପତ୍ତି ସରିଥିଲା, ଷ୍ଟ୍ରାଇକ୍ ଆରମ୍ଭ ହୋଇଥାନ୍ତା ମେ 1ରୁ। ଷ୍ଟ୍ରାଇକ୍ ଯେଉଁ ନୋଟିସ୍ ଥିଲା ତାହା ରେଲୱେ ସହିତ ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ, ସେମାନେ ମାର୍ଚ୍ଚ 19ରୁ ସେମାନେ ଦେବାର ଥିଲା, କିନ୍ତୁ ତାକୁ ବର୍ତ୍ତମାନ ଡିଫର କରାଯାଇଛି। JFROPS ଯେଉଁ କନଭେନର ଯିଏ ଅଛନ୍ତି ଶିବଗୋପାଳ ମିଶ୍ର, JFR ଯେଉଁ କନଭେନର ଯିଏ ଅଛନ୍ତି, JFROPS ଯିଏ କନଭେନର ଶିବଗୋପାଳ ମିଶ୍ର ଟୋଲ୍ଡ ଦ ହିନ୍ଦୁ, ହିନ୍ଦୁ ନ୍ୟୁଜ୍କୁ ସେ କହିଛନ୍ତି that the decision to defer the strike was taken after the government requested more time to take a decision on reinstating OPS. ତାହେଲେ ସେ ଏଠି କ୍ଲିଅରଲି କହିଛନ୍ତି, ଆପଣ ଦେଖିପାରିବେ, ଷ୍ଟ୍ରାଇକ୍ ସାମୟିକ ସ୍ଥଗିତ ରଖାଯାଇଛି କାରଣ ଏଠି ସରକାର ରିକ୍ୱେଷ୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିଛନ୍ତି more time to take a decision on reinstating OPS. ତାହେଲେ ଓପିଏସ୍କୁ ପୁନଃ ପ୍ରଚଳନ କରିବା ପାଇଁ ବା ଲାଗୁ କରିବା ପାଇଁ ସରକାର କହିଛନ୍ତି ଯେ ତାଙ୍କୁ ଟିକେ ଅଧିକ ସମୟ ଦରକାର ଏବଂ ସମୟ ଦିଅନ୍ତୁ। They told us that they need more time to consult state and various department.
ସେମାନେ ଅଧିକ ସମୟ ଆବଶ୍ୟକ କରୁଛନ୍ତି, ଯାହାଦ୍ୱାରା କି ସେମାନେ ରାଜ୍ୟ ସହିତ ଏବଂ ଅନ୍ୟ ବିଭାଗ ସହିତ ସେମାନେ ଏ ବିଷୟରେ ଭଲ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିପାରିବେ। We agreed to this proposal and decided to defer the strike. JFR OPS ଯିଏ କନଭେନର ଅଛନ୍ତି ଶିବବଲ୍ଲଭ ମିଶ୍ର କହିଛନ୍ତି ଯେ ଆମେ ଏଇ ପ୍ରପୋଜାଲ ଏଗ୍ରି ହେଲୁ ଏବଂ ଷ୍ଟ୍ରାଇକ୍କୁ ବର୍ତ୍ତମାନ ସାମୟିକ ସ୍ଥଗିତ ରଖିଛୁ। ତା ସହିତ ସେ କ'ଣ କହିଛନ୍ତି? The committee constituted by the centre to review the pension system headed by Mister Somanathan. ତାହେଲେ ଯେଉଁ କମିଟି ଗଠନ କରାଯାଇଛି ସେଣ୍ଟର ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା, ରିଭ୍ୟୁ ପେନସନ୍ ସିଷ୍ଟମ୍, କିଏ ନା ଯେ ଫିନାନ୍ସ ସେକ୍ରେଟାରୀ ଅଛନ୍ତି ମିଷ୍ଟର ସୋମନାଥନ ଯିଏ, also held discussion with the leaders of employee. ସେ ମଧ୍ୟ କ୍ୟାବିନେଟ୍ ସେକ୍ରେଟାରୀଙ୍କ ସହିତ, ମିଷ୍ଟର ସୋମନାଥନ ଯିଏ ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ସୋମନାଥନ ସାର୍, ସେ ମଧ୍ୟ ଏମ୍ପ୍ଲୟିମାନଙ୍କ ୟୁନିୟନ ଲିଡରଙ୍କ ସହିତ ଡିସ୍କସନ୍ କରିଛନ୍ତି। Mister Mishra told the constituent of the JFR OPS that the finance secretary explained about the delay in submission of the report of the committee. ତାହେଲେ ଫାଇନାନ୍ସ ସେକ୍ରେଟାରୀ ମଧ୍ୟ କହିଥିଲେ କି କମିଟି ରିପୋର୍ଟ ପ୍ରଦାନ କରିବା ପାଇଁ ଟିକେ ଡିଲେ ହେଉଛି, but assured that the committee is working relentlessly and would try to solve this issue at an earliest. ଏବଂ ଫାଇନାନ୍ସ ସେକ୍ରେଟାରୀ ମଧ୍ୟ କହିଥିଲେ ସୋମନାଥନ ସାର୍ ଲିଡରମାନଙ୍କୁ ଯେ କମିଟି ଯେ ଅଛି, କମିଟି ଯେଉଁ ଗଠନ କରାଯାଇଛି, ସେ ତାଙ୍କର ଶୀଘ୍ର ଶୀଘ୍ର କାର୍ଯ୍ୟ ଚାଲୁ ରଖିଛନ୍ତି and would try to solve this issue at an earliest. ଏବଂ ଖୁବ୍ ଶୀଘ୍ର ଏ ଯେଉଁ ଓପିଏସ୍କୁ ନେଇକି ଯେଉଁ ଇସ୍ୟୁ ଅଛି, ସେ ଇସ୍ୟୁକୁ ଯେତେ ଶୀଘ୍ର ସମାଧାନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। He also appeal the JCM staff side, ଯେଉଁ ଜେସିଏମ୍ ଅଛି, to have faith in the committee as well as the intention of government that has constituted the said committee by making an announcement in parliament. ତାହେଲେ ଯେଉଁ ପାର୍ଲାମେଣ୍ଟରେ ଯେଉଁ କମିଟି ଗଠନ କରିବା ପାଇଁ କୁହାଯାଇଥିଲା, ସେ କହିଛନ୍ତି କର୍ମଚାରୀମାନେ ସେ କମିଟି ଉପରେ ବିଶ୍ୱାସ ରଖନ୍ତୁ। ଏଠି ଲେଖା ହେଇଥିବ ଦେଖିଦେବ, to have faith in the committee. ତାହେଲେ କମିଟି ଉପରେ ବିଶ୍ୱାସ ରଖନ୍ତୁ, as well as the intention of government, ସରକାର ଉପରେ ବିଶ୍ୱାସ ରଖନ୍ତୁ, that has constituted the said committee by making an announcement in parliament. ଯେଉଁ ପାର୍ଲାମେଣ୍ଟରେ ଯେଉଁ ଆନାଉନ୍ସମେଣ୍ଟ କରାଯାଇଥିଲା, ତାପରେ ସରକାର ଯେଉଁ କମିଟି କରିଛନ୍ତି, ତା କମିଟି ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ କର୍ମଚାରୀମାନେ। Therefore, JCM staff side would give some more time to finalize this issue, Mister Mishra said in the circular. ସେଥିପାଇଁ ଯେଉଁ ଜେସିଏମ୍ ଷ୍ଟାଫ୍ ସାଇଡ୍, ଯେଉଁ ଜେସିଏମ୍ ଅଛି, ଯେଉଁ ଜଏଣ୍ଟ ଫୋରମ୍ ଯେଉଁ କମିଟି ଅଛି ଷ୍ଟାଫ୍ ସାଇଡ୍ ତରଫରୁ, ସେମାନେ ସରକାରଙ୍କୁ ଏବଂ କମିଟିକି ଅଧିକ ସମୟ ଦେଇଛନ୍ତି, ଯେହେତୁ କ୍ୟାବିନେଟ୍ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ ଦୁଇ ଜଣଙ୍କ ଉପସ୍ଥିତ ଥିଲେ, ଅନ୍ୟ ଟପ୍ ଅଫିସିଆଲ ମାନେ ଉପସ୍ଥିତ ଥିଲେ ଏବଂ ସରକାରଙ୍କୁ କମିଟିକୁ ଅଧିକ ସମୟ ଦେବା ପାଇଁ ସେମାନେ ରିକ୍ୱେଷ୍ଟ କରିଥିଲେ ଏବଂ ବିଶ୍ୱାସ ରଖିବା ପାଇଁ କମିଟି ଉପରେ ସେମାନେ ମଧ୍ୟ କହିଥିଲେ, ଯାହାଦ୍ୱାରା କି ଷ୍ଟାଫ୍ ସାଇଡ୍ ମଧ୍ୟ ବିଶ୍ୱାସ ରଖିଛି ଏବଂ ଖୁବ୍ ଶୀଘ୍ର ଏ ବିଷୟରେ ଏକ ଖୁସି ଖବର ଆସିବ ବୋଲି ସେମାନେ ଆଶା କରୁଛନ୍ତି। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।